ନମସ୍କାର। ଆପଣ ସମସ୍ତେ ନେପାଳର ଘଟଣା ଗୁଡ଼ିକ ବିଷୟରେ ତ ଜାଣିଥିବେ। ନେପାଳ ବିଶ୍ୱର ପ୍ରଥମ ଦେଶ ବନିଯାଇଛି ଯେଉଁଠି ଜେନଜି ମାନଙ୍କର ଏକ ରିଭଲ୍ୟୁସନ ହୋଇଥିଲା। କେମିତି ଜେନଜି ମାନଙ୍କ ପ୍ରୋଟେଷ୍ଟ ଜରିଆରେ ତାଙ୍କ ଦେଶର କରପ୍ଟ ସରକାରକୁ ପୁରା ସମ୍ପୂର୍ଣ୍ଣ ଭାବେ ଉପାଡ଼ି ଫୋପାଡ଼ି ଦିଆଗଲା, ଏଇଟା ବିଷୟରେ ତ ଆପଣ ନିଶ୍ଚିତ ଶୁଣିଥିବେ ଏବଂ ଏ ଜିନିଷ ମଧ୍ୟ ଜାଣିଥିବେ ଯେ ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ମଧ୍ୟ ଚୟନ ହେଇସାରିଛନ୍ତି। କିନ୍ତୁ ୟାଙ୍କର ଚୟନର ପ୍ରକ୍ରିୟାକୁ ଯଦି ଆପଣ ଶୁଣିବେ, ଆପଣଙ୍କୁ ନିଶ୍ଚିତ ଭାବେ ଇଣ୍ଟରେଷ୍ଟିଂ ଲାଗିବ, କାରଣ ୟାଙ୍କୁ ବଛାଯାଇଛି ସୋସିଆଲ ମିଡ଼ିଆ ମାଧ୍ୟମରେ। ହଁ, ସୋସିଆଲ ମିଡ଼ିଆରେ ଆପଣଙ୍କର ପୋଲ୍ ପକାଯାଇ ଯେ କାହାକୁ ଚୟନ କରିବାକୁ ଚାହୁଁଛନ୍ତି ଆପଣମାନେ। ତ ଏଇଭଳି ଭାବେ ୟାଙ୍କର ନୂଆ ପ୍ରଧାନମନ୍ତ୍ରୀ ବଛା ହୋଇଛନ୍ତି। କେବଳ ସେତିକି ନୁହେଁ, ୟାଙ୍କର ଯିଏ ହଜବେଣ୍ଡ ରହିଲେ ପ୍ରଧାନମନ୍ତ୍ରୀଙ୍କର, ସିଏ ଦିନେ ଏକ ପ୍ଲେନ୍କୁ ହାଇଜାକ୍ ମଧ୍ୟ କରିଥିଲେ। ତ ଏଇଭଳି ଘଟଣା ଗୁଡ଼ିକ ବିଷୟରେ ଆଜିର ଭିଡ଼ିଓ ଅଛି। ପୁରା ଡିଟେଲ୍ସରେ ଜାଣିବା ତାଙ୍କ ପ୍ରଧାନମନ୍ତ୍ରୀଙ୍କର ଜୀବନ ବିଷୟରେ, ସିଏ କିଏ ସେ ଥିଲେ, ତାଙ୍କର ଭାରତ ସହ ସମ୍ପର୍କ କ'ଣ ଅଛି ଏବଂ ତାଙ୍କ ସ୍ୱାମୀକୁ କ'ଣ ପାଇଁ ହାଇଜେକର ବି ମଧ୍ୟ କୁହାଯାଇଥାଏ। ତ ଇଏ ସବୁ ଜିନିଷ ଗୁଡ଼ିକ ଆମେ ଜାଣିବା। ତ ଆପଣମାନେ ନିଶ୍ଚିତ ଭାବେ ଏ ଭିଡ଼ିଓଜ ବା ଏଇ ଯେଉଁ ଫଟୋଟିକୁ ଆପଣ ଦେଖିଥିବେ, ଯେଉଁ ସମୟରେ କି ନେପାଳର ପ୍ରଥମ ମହିଳା ଯଦି କହିବ ପ୍ରଧାନମନ୍ତ୍ରୀ ଆପଣଙ୍କର ଏଠି ଶପଥ ପାଠ କରୁଛନ୍ତି। ୟାଙ୍କର ନାଁ କ'ଣ? ୟାଙ୍କର ନାଁ ଥିଲା ଆପଣଙ୍କର ସୁଶୀଲା କର୍କି। କି ସୁଶୀଲା କର୍କି କିଏ ସେ, ୟାଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଅଛି ଏବଂ କେମିତି ଅଚାନକ ଜେନଜି ମୁଭମେଣ୍ଟ ପରେ ମାତ୍ର ଗୋଟେ ଦୁଇ ଦିନ ଭିତରେ ସୋସିଆଲ ମିଡ଼ିଆ ମାଧ୍ୟମରେ ୟାଙ୍କୁ ଚୟନ କରାଗଲା, ଇଏ ସବୁ ଘଟଣା ଗୁଡ଼ିକୁ ଚାଲନ୍ତୁ ବିସ୍ତାରରେ କଥା ହେବା। ପ୍ରଥମେ ୟାଙ୍କର ଜୀବନୀକୁ ଆଗ ଜାଣିଦେବା। ସୁଶୀଲା କର୍କିଙ୍କ ବିଷୟରେ ଯଦି ଆମେ କହିବା, ସୁଶୀଲାଙ୍କର ୟାଙ୍କର ଜନ୍ମ ହୋଇଥିଲା 7 ଜୁନ 1952 ମସିହାରେ। ୟାଙ୍କର ଜନ୍ମ ପରେ ଇଏ ନିଜର ଯେଉଁ ଏଜୁକେସନ୍ ଥିଲା, ଇଏ ଏଜୁକେସନ୍ ଆପଣଙ୍କର ହୋଇଥିଲା କେଉଁଠି? ପ୍ରଥମ ଯେଉଁ ଇନିସିଆଲ ଏଜୁକେସନ୍ 1972ରେ ତ୍ରିଭୁବନ ୟୁନିଭର୍ସିଟିରେ ନେପାଳରେ ହିଁ ହୋଇଥିଲା। କିନ୍ତୁ ହାୟର ଷ୍ଟଡି ପାଇଁ ସିଏ ଆସିଥିଲେ ଭାରତ। ଭାରତ ଆସିବା ପରେ ତାଙ୍କର ସିଏ ନିଜର ଯେଉଁ ମାଷ୍ଟର ଡିଗ୍ରୀ ରହିବ ପଲିଟିକାଲ ସାଇନ୍ସରେ କରିଥିଲେ କେଉଁଠି ନା ଆପଣଙ୍କର ବିଏଚ୍ୟୁରେ। ତ ଆପଣଙ୍କ ଯେଉଁ ବନାରସ ହିନ୍ଦୁ ୟୁନିଭର୍ସିଟି ଅଛି, ଏଠି 1975 ମସିହାରେ ଇଏ ଭାରତକୁ ଆସିଥିଲେ ଏବଂ ସେଠି ନିଜର ହାୟର ଷ୍ଟଡି, ମାଷ୍ଟର ଡିଗ୍ରୀ ଏସବୁ ଜିନିଷ କରିଥିଲେ। ୟାଙ୍କର ବହୁତ କ୍ଲୋଜ୍ ସମ୍ପର୍କ ଗୁଡ଼ିକ ଭାରତୀୟ ସାଙ୍ଗରେ ଅଛି। ୟାଙ୍କର ଫ୍ୟାମିଲି ରିଲେଟିଭ୍ସ ଏବଂ ଅନ୍ୟମାନେ ମଧ୍ୟ ସାଙ୍ଗ ଯେଉଁ ରହିବେ ୟାଙ୍କ ସମୟରେ କଲେଜ ସାଙ୍ଗର, ତ ସେମାନେ ଭାରତ ସାଙ୍ଗରେ ଅଛନ୍ତି ବୋଲି ସେ କହିଛନ୍ତି। ତ ଭାରତ ସାଙ୍ଗରେ ୟାଙ୍କର ବହୁତ କ୍ଲୋଜ୍ ସମ୍ପର୍କ ମଧ୍ୟ ଅଛି। ଆଙ୍କ ପରେ ଯଦି ଆମେ କହିବା, ଆଙ୍କର ଯେତେବେଳେ ପଢ଼ା ସରିଲା, ତ ଏବେ ବର୍ତ୍ତମାନ ଆଙ୍କର ଜବ୍ ଯେଉଁ ହେଲା, ଆଙ୍କର ପ୍ରଥମ ଯେଉଁ ଜବ୍ ହେଇଥିଲା ଆସିଷ୍ଟାଣ୍ଟ ଟିଚର ହିସାବରେ ହୋଇଥିଲା, ଯେଉଁଟାକି ମହେନ୍ଦ୍ର ମଲ୍ଟିପୁଲ କ୍ୟାମ୍ପସ୍ ଧାରନରେ ହେଇଥିଲା 1985ରେ। ତ 1985ରେ ଇଏ ଆଜି ଟିଚର ହିସାବରେ ଜଏନ୍ କରିଥିଲେ। କିନ୍ତୁ ଯେମିତି କହନ୍ତିନି, ଭବିଷ୍ୟତ ଆଉ କିଛି ଆଙ୍କୁ ଡାକୁଥିଲା। ତ ଏବେ କିଛି ବର୍ଷ ଏଠି କାମ କରିବା ପରେ ତାପରେ ସେ ହେଲେ କ'ଣ ନା ଏଠି ଆରମ୍ଭ ହେଲା ଏକ ନେପାଳରେ ପ୍ରୋଟେଷ୍ଟ। ନେପାଳରେ ତମେ ଜାଣିଥିବ ରାଜଶାହୀ ଏବଂ କରପସନ ବହୁତ ଅଧିକା ସବୁବେଳେ ତାଙ୍କର ଲାଗି ରହୁଥିଲା। ତ ସେଥିପାଇଁ ଆପଣ ଦେଖିବେ ଉଣେଇଶହ ଯଦି ଆମେ କହିବା 90 ମସିହାରେ, ତ ଇଏ ଗୋଟେ ମୁଭମେଣ୍ଟରେ ପାର୍ଟିସିପେସନ କରିଥିଲେ, ଯେଉଁଟାକୁ ଆମେ ପିପୁଲ୍ସ ମୁଭମେଣ୍ଟ ବି କହିବା, ଯେଉଁଟାକି ସେ ସମୟରେ ଯେଉଁ ଆପଣ ପଞ୍ଚାୟତ ରିଜିମ୍ ଗୁଡ଼ିକ ଥିଲା ଅଗେନ୍ଷ୍ଟରେ, କରପସନ ଅଗେନ୍ଷ୍ଟରେ ଇଏ ପ୍ରୋଟେଷ୍ଟରେ ଭାଗିଦାର ନେଇଛନ୍ତି ଏବଂ ଆ ପାଇଁ ୟାଙ୍କୁ ଆରେଷ୍ଟ ମଧ୍ୟ କରାଯାଇଥିଲା। ଇଏ ଜେଲରେ ମଧ୍ୟ ରହିଥିଲେ ଏବଂ ଜେଲରେ ଯେତେବେଳେ ଥିଲେ ୟାଙ୍କୁ ସେଠି ହେଉଛି ବିରାଟନଗର ଯେଉଁ ଜେଲ୍ ଅଛି ଆପଣଙ୍କର, ସେଠି ୟାଙ୍କୁ କିଛି ଦିନ ପାଇଁ ଜେଲରେ ମଧ୍ୟ ଏଠି ଇଏ ରହିଥିଲେ। ମୁଭମେଣ୍ଟରେ ପାର୍ଟିସିପେସନ ବି କରିଥିଲେ ଏବଂ ୟାଙ୍କୁ ଜେଲ୍ ବି ମଧ୍ୟ ହୋଇଥିଲା। ତାପରେ ଯଦି ଆମେ ଦେଖିବା ୟାଙ୍କ ବିଷୟରେ ଆଉ ଟିକେ, ଯଦି କିଛି ବର୍ଷ ବିତିବା ପରେ ୟାଙ୍କର ଯେତେବେଳେ ଏଜୁକେସନ ଏବଂ ୟାଙ୍କର କଣ୍ଟ୍ରିବ୍ୟୁସନ ପାଇଁ କିଛି ଦିନ ପରେ ୟାଙ୍କୁ ସୁପ୍ରିମକୋର୍ଟ, ନେପାଳର ସୁପ୍ରିମକୋର୍ଟରେ ଆଜ୍ ଏ ଆଡହକ୍ ଜଷ୍ଟିସ୍ ହିସାବରେ 2009ରେ ଆପଏଣ୍ଟମେଣ୍ଟ କରାଗଲା। ତ 2009ରେ ଇଏ ଆଡହକ୍ ଜଜ୍ ହିସାବରେ ଜଏନ୍ ହେଇଥିଲେ ଏବଂ ଜଏନ୍ ହେଲା ପରେ କିଛି ଦିନ ପରେ ଏବଂ ସେଠି ସୁପ୍ରିମକୋର୍ଟର ଜଜ୍ ହିସାବରେ ପରମାନେଣ୍ଟ ମଧ୍ୟ ୟାଙ୍କୁ ପୋଷ୍ଟ ମିଳିଯାଇଥିଲା। କିନ୍ତୁ ଇଏ ସେତେବେଳେ ମଧ୍ୟ ବହୁତ ଅଧିକା କଣ୍ଟ୍ରୋଭର୍ସି ପର୍ସନାଲିଟି ରହିଲେ, କାରଣ ଇଏ ସରକାରକୁ ଡାଇରେକ୍ଟଲି ଚ୍ୟାଲେଞ୍ଜ କରୁଥିଲେ କରପସନ ଅଗେନ୍ଷ୍ଟରେ ବା ଅନ୍ୟ କୌଣସି ଜାଗାରେ ଏସବୁ ଜିନିଷ ସବୁବେଳେ ଚ୍ୟାଲେଞ୍ଜ କରୁଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଏବେ କହିଦିଏ, ଯେଉଁ କେପି ଓଲିଙ୍କ ବିଷୟରେ ଆମେ ଏଠି କହୁଛେ, ଯାହାକୁ ଆଜିର ସମୟରେ ବାହାର କରିଦିଆଗଲା ବା ତାଙ୍କର ଜେନଜି ମୁଭମେଣ୍ଟରେ ହଟେଇ ଦିଆଗଲା, ଦିନ ଥିଲା ସେଇ କେପି ଓଲିଙ୍କ ଦ୍ୱାରା ହିଁ ୟାଙ୍କର ନାଁ ରେକମେଣ୍ଡେସନ କରାଯାଇଥିଲା ଆଡହକ୍ ଜଜ୍ ପାଇଁ। ତ ଦେଖ ସମୟ କେମିତି ଟର୍ଣ୍ଣିଂ ମାରେ। ତ ଦିନେ ସେଇ କେପି ଓଲି ୟାଙ୍କୁ ଆଣିଥିଲେ ଜୁଡ଼ିସିଆରୀକୁ, ତ ସେଇ କେପି ଓଲିଙ୍କୁ ଇଏ ଏବେ ହଟେଇ ମଧ୍ୟ ଦେଲେ। ତ ଏବେ ବର୍ତ୍ତମାନ ଯଦି ୟାଙ୍କ ବିଷୟରେ କହିବା, ୟାଙ୍କ ବିଷୟରେ କଣ୍ଟ୍ରୋଭର୍ସି ହେଲା ଯଦି ନେପାଳରେ ଗୋଟେ ହେଇଥିଲା ଆଗରୁ, ସେ ସମୟରେ ଯେତେବେଳେ ଜୟା ବାହାଦୁର ଚାନ୍ଦ, ତ ଇଏ ଯେଉଁ ଦେଖୁଛନ୍ତି ଆପଣଙ୍କୁ, ୟାଙ୍କୁ ଯେତେବେଳେ ପଲିଟିସିଆନ ମାନେ ନିଜର ଫାଇଦା ପାଇଁ ପୋଲିସ ଚିଫ୍ ଅଫ୍ ନେପାଳ ହିସାବରେ ଆପଏଣ୍ଟମେଣ୍ଟ କରାଗଲା, ତ ଏ ସମୟରେ ଆପଣଙ୍କର ଯେଉଁ ସୁଶୀଲା କର୍କି ରହିବେ, ଇଏ ଓପନଲି କ'ଣ କଲେ ନାକୁ ଅବଜେକ୍ସନ କରିଥିଲେ, କାରଣ ୟାଙ୍କ ନାଁରେ ବହୁତ ସାରା ଚାର୍ଜେସ୍ ଗୁଡ଼ିକ ଥିଲା କରପସନକୁ ନେଇକି ଏସବୁ ଜିନିଷ ଥିଲା। ତ ଇଏ ଓପନଲି କ'ଣ କଲେ ନା ହେଉଛି ମାନେ ମିଡ଼ିଆରେ କହିଲେ ଏବଂ ଓପନଲି ୟାଙ୍କର ଯେଉଁ ଚିଫ୍ ଅଫ୍ ନେପାଳ ପୋଲିସ ବନେଇବାକୁ ବିରୋଧ ମଧ୍ୟ କଲେ, ଯେଉଁଥିଫଳରେ ଏଇ ଜିନିଷ ଏତେ ମାତ୍ରାରେ ବଢ଼ିଗଲା ଯେ ନେପାଳ ସରକାର ପ୍ରଥମ ଥର ପାଇଁ ୟାଙ୍କ ଅଗେନଷ୍ଟରେ ଇମ୍ପିଚମେଣ୍ଟ ପ୍ରୋସିଜର ଆଣିଲେ। ମାନେ ଏ ଯେଉଁ ଯେହେତୁ ଇଏ ସରକାରର ମ୍ୟାଟରରେ ବହୁତ ଅଧିକା ଇଣ୍ଟରଫେୟାର କରୁଛନ୍ତି ସୁଶୀଲା, ତେଣୁ ୟାଙ୍କୁ ବାହାର କରିବା ପାଇଁ କ'ଣ ହେଲା ନା ଇମ୍ପିଚମେଣ୍ଟ ପ୍ରୋସିଡିଂସ ଗୁଡ଼ିକ ଆରମ୍ଭ କରାଗଲା। କିନ୍ତୁ ଧୀରେ ଧୀରେ ଏଇ ଯେଉଁ ଘଟଣାଟି ରହିଲା, ଇଏ ଏତେ ମାତ୍ରାରେ ବଡ଼ ରୂପ ରହିଲା, ତ ସାଧାରଣ ଜନତା ଲୋକମାନେ ମଧ୍ୟ ୟାଙ୍କ ଫେଭରରେ ଆସିଲେ। କାରଣ ଏଠି ସିଏ କ'ଣ କରୁଥିଲେ? କରପସନ୍ ଅଗେନଷ୍ଟରେ ଲଢ଼ୁଥିଲେ ଏବଂ ସେଥିପାଇଁ ତାଙ୍କୁ ତାଙ୍କ ପୋଷ୍ଟରୁ ହଟାଇବା ପାଇଁ ଯେତେବେଳେ ଚେଷ୍ଟା କରାଗଲା ସରକାରଙ୍କ ତରଫରୁ, ତେଣୁ ଏବେ ବର୍ତ୍ତମାନ ସମସ୍ତେ ଲୋକ ମଧ୍ୟ ୟାଙ୍କ ସାମ୍ନାକୁ ଆସିଲେ ଏବଂ ଅପୋଜିସନ୍ ମଧ୍ୟ ସପୋର୍ଟରେ ଆସିଲେ, ଯେଉଁଫଳରେ ଏ ପ୍ରୋସିଡିଂସକୁ ପରେ ବନ୍ଦ କରିଦିଆଯାଇଥିଲା। ତ ଏଇଭଳି କିଛି ପର୍ସନାଲିଟି ଥିଲେ କିଏ ନା ସୁଶୀଲା କର୍କି। ତ ୟାଙ୍କ ବିଷୟରେ ତମେ ଜାଣିପାରୁଥିବ ଇଏ କେତେ ବୋଲ୍ଡ ଏବଂ କେତେ ବ୍ରେଭ୍ ଓମେନ୍ ଥିବେ ବୋଲି ଆମେ କହିପାରିବା। ଏବେ ବର୍ତ୍ତମାନ ୟାଙ୍କର ପର୍ସନାଲ ଲାଇଫ୍ ଆଉ ଟିକେ ଦେଖିବା। ଇଏ ଯେଉଁ ବ୍ୟକ୍ତିକୁ ଦେଖୁଛନ୍ତି, ଇଏ ହେଉଛନ୍ତି ତାଙ୍କ ହଜବେଣ୍ଡ, ଯାହାଙ୍କର ନାଁ ଯଦି ଆମେ କହିବା ଦୁର୍ଗା ପ୍ରସାଦ ସୁବେଦୀ। ତ ଦୁର୍ଗା ପ୍ରସାଦ ସୁବେଦୀ ମଧ୍ୟ କିଛି କମ୍ ନୁହନ୍ତି। ଇଏ ଆପଣଙ୍କର ଯେତେବେଳେ ୟଙ୍ଗ ଥିଲେ, ଏ ଦୁଇ ଜଣ ଗୋଟିଏ କଲେଜରେ ପଢୁଥିଲେ। ଲଭ୍ ମ୍ୟାରେଜ ଆପଣଙ୍କର ହେଇଛି, ତ ଇଏ ପରସ୍ପରକୁ ଭଲ ପାଇକି ବାହା ହେଇଛନ୍ତି। କିନ୍ତୁ ଯେତେବେଳେ ଇଏ ୟଙ୍ଗ ଥିଲେ, ତାଙ୍କ ହଜବେଣ୍ଡ 1973ରେ ନେପାଳରେ ଯଦି କହିବ ଯେଉଁ ବିଦ୍ରୋହ ପାଇଁ ଇଏ କ'ଣ କରିଥିଲେ, ନେପାଳର ଗୋଟେ ପ୍ଲେନ୍ ଥିଲା ଯାହାର ନାଁ ଆମେ କହିପାରିବା ରୟାଲ ନେପାଳ ଏୟାରଲାଇନ୍ସ, ଯେଉଁଟା DHC 6 ବୋଲି କହିଲା, ଆକୁ ହାଇଜାକ୍ କରିକି ନେଇ ଯାଇଥିଲେ। ତ ସେ ସମୟରେ ଇଏ ଭାରତରୁ ସପୋର୍ଟ ମଧ୍ୟ ୟାଙ୍କୁ ଦିଆଯାଇଥିଲା। ତ ଇଏ ଯେଉଁ ଆପଣଙ୍କର ଏ କରପସନ୍ ଅଗେନଷ୍ଟରେ ଲଢ଼ିବା ପାଇଁ ପଇସା ଯେଉଁ ଦରକାର ଅଛି, ତ ତାକୁ ଇଏ ଭାରତରୁ ନେଇକି ଯାଇଥିଲେ, ଯାହାକି ଆଜିର ସମୟରେ ଯଦି ତାକୁ କରେନ୍ସିରେ କନଭର୍ଟ କରାଯାଏ, ପାଖାପାଖି 6 କୋଟି ଟଙ୍କାର ପଇସା ନେଇକି ଡିଷ୍ଟ୍ରିବ୍ୟୁଟ୍ କରିଥିଲେ। ସେ ସମୟରେ ପ୍ଲେନ୍କୁ ହିଁ ହାଇଜାକ୍ କରିକି ନେଇଯାଇଥିଲେ ବୋଲି ଆମେ କହିପାରିବା। ତ ଏଇଭଳି ପର୍ସନାଲିଟି ରହୁଛନ୍ତି ୟାଙ୍କ ସ୍ୱାମୀ, ଯାହାଙ୍କ ନାଁ ହେଉଛି ଦୁର୍ଗା ପ୍ରସାଦ। ତ ଇଏ ହେଉଛନ୍ତି ତାଙ୍କ କାହାଣୀ ହେଲା। ଯଦି ଆମେ ଆଉ ଟିକେ ଆଗକୁ ୟାଙ୍କ ବିଷୟରେ ପଢ଼ିବା, ତ ତମେ ଜାଣିଛ ଏଇ କିଛି ଦିନ ହବ ଯେତେବେଳେ ନେପାଳରେ ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆକୁ ବ୍ୟାନ୍ କରାଗଲା, ୟା ପଛରେ ବହୁତ ସାରା କାରଣ ଅଛି। କାରଣ ସେତେବେଳେ ସୋସିଆଲ ମିଡ଼ିଆରେ #NepoKids, nepo babies, ସରକାରକୁ କ୍ରିଟିସାଇଜ୍ ବି କରାଯାଉଥିଲା ଅଲଗା ଅଲଗା ଜାଗାରେ। ତ ସରକାର ଯେତେବେଳେ ସୋସିଆଲ ମିଡ଼ିଆକୁ ବ୍ୟାନ୍ କରିବା ଡିସିସନ୍ ନେଲା, ତ ତାପରେ ଆପଣ ସମସ୍ତେ ଜାଣିଛନ୍ତି ନେପାଳରେ କ'ଣ ହେଲା। ନେପାଳରେ ଏକାଥରେ ଯଦି କହିବ ପ୍ରୋଟେଷ୍ଟ ପାଇଁ ଯେତେବେଳେ ଆସିଲେ ଜେନଜିସ୍ ମାନେ, ତାଙ୍କ ଉପରେ ଯେଉଁ ଗୁଳି ଚଳାଲା, ପାଖାପାଖି 19 ଜଣ ପିଲାଙ୍କର ଡେଥ୍ ହେଇଗଲା ଏବଂ ତାପରେ ସାଧାରଣ ଜନତା ମାନେ ସଡ଼କ ମାନେ ରାସ୍ତାକୁ ଆସିଗଲେ ଏବଂ ପୁରା ଯଦି କହିବ ନେପାଳର ଅଲଗା ଅଲଗା ଜାଗାରେ ନିଆଁ ଲଗା ହେଇଗଲା। ତ ଇଏ ଜିନିଷ ଗୁଡ଼ିକ ପରେ ଫାଇନାଲି ଯେତେବେଳେ କେପି ଓଲି ଏବଂ ତାଙ୍କ ସରକାର ରେଜିଗ୍ନେସନ୍ ଦେଲେ ଏବଂ କେପି ଓଲି ଦେଶ ଛାଡ଼ିକି ପଳେଇଲେ, ତ ଏବେ ବର୍ତ୍ତମାନ କ'ଣ ହେଉଛି ନା ଏବେ ସିଚୁଏସନ୍ ଯେଉଁ ପୁରା ହେଉଛି ଧୀରେ ଯେତେବେଳେ ଶାନ୍ତ ପଡ଼ିଲା, ତ ଏବେ ମାନେ ଚିନ୍ତା ରହିଲା ଯେ କିଏ ଆପଣଙ୍କର ନୂଆ ପ୍ରାଇମ୍ ମିନିଷ୍ଟର ହେବ। କାରଣ ଏବେ ତ କେହି ଆଉ ନାହାନ୍ତି, ନା ଅପୋଜିସନ୍, ନା ରାଇଟ୍, ନା ଲେଫ୍ଟ, ନା ମିଡଲ, କେହି ଆଉ ନାହାନ୍ତି। ସମସ୍ତଙ୍କୁ ଏକାଥରେ ସଫା କରିଦେଲେ ମାନେ ଆପଣଙ୍କର ଜେନଜିସ୍ ମାନେ। ତ ଏବେ ନୂଆ ପ୍ରାଇମ୍ ମିନିଷ୍ଟର କିଏ ହେବ ଯେତେବେଳେ କଥା ଉଠିଲା, ତ ସର୍ବପ୍ରଥମ ଯେଉଁ ନାଁ ଆସିଲା, ସିଏ ଆପଣଙ୍କର ଆସିଲା ଏଇ ବ୍ୟକ୍ତିଙ୍କର, ଯାହାଙ୍କର ନାଁ ହେଉଛି ବାଲେନ୍ ଶାହ। ବାଲେନ୍ ଶାହ ହେଉଛନ୍ତି ସେ ବ୍ୟକ୍ତି, ଇଏ ହେଉଛନ୍ତି କାଠମାଣ୍ଡୁର ମେୟର ଅଛନ୍ତି। ତ ୟାଙ୍କର ନାଁ ଆସିଲା, କାରଣ ଇଏ ବି ମଧ୍ୟ ବହୁତ ସମୟରେ ଆପଣଙ୍କର ସରକାରକୁ କ୍ରିଟିସିଜିମ୍ କରୁଥିଲେ କରପସନ୍ ପାଇଁ ଏବଂ ଇଏ ଯେଉଁ ଜେନଜି ମୁଭମେଣ୍ଟ ରହିଲା, ଏଥିରେ ୟାଙ୍କର ବହୁତ ବଡ଼ ହାତ ମଧ୍ୟ ଅଛି। ତ ଇଏ ତାଙ୍କୁ ମାନେ ଆହ୍ୱାନ ବି ଦେଉଥିଲେ ଏଇ ସମୟରେ। ତ ୟାଙ୍କର ଗୋଟେ ବହୁତ ବଡ଼ ନାଁ ଥିଲା। ତ ସମସ୍ତେ ଭାବୁଥିଲେ ବାଲେନ୍ ଶାହ ହିଁ ନେପାଳର ପ୍ରାଇମ୍ ମିନିଷ୍ଟର ହେବେ, କିନ୍ତୁ ଇଏ ମନା କରିଦେଲେ। କାହିଁକି ନା ଏଠି ଯଦି ଆମେ ଦେଖିବା, ଏବେ ଯେଉଁ ଆପଣଙ୍କ ସୁଶୀଲା କର୍କି ହେଇଛନ୍ତି, ଇଏ ହେଉଛି ଆପଣଙ୍କର କହିପାରିବ ଟେମ୍ପୋରାରୀ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ହେଲା। ୟାଙ୍କର ଦାୟିତ୍ୱ ହେଉଛି କ'ଣ ନା ନୂଆ ପ୍ରଧାନମନ୍ତ୍ରୀ ବଛା ହେବା ପର୍ଯ୍ୟନ୍ତ ରହିବେ ଏବଂ ନୂଆ ପ୍ରଧାନମନ୍ତ୍ରୀକୁ ଇଏ ବାଛିବେ ହେଲା। କିନ୍ତୁ ବାଲେନ୍ ଶାହ ଯିଏ ରହିବେ, ଇଏ ମେ ବି ଲଙ୍ଗ ଟର୍ମ ପାଇଁ, କାରଣ ଏବେ ଯଦି ଇଏ ଇଣ୍ଟରିମ୍ ପ୍ରାଇମ୍ ମିନିଷ୍ଟର ହେଇଥାନ୍ତେ, ତାହେଲେ ଆଗାମୀ ସମୟରେ ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ। ତ ସେଥିପାଇଁ ଇଏ କୋଉଠି ନା କୋଉଠି ଏବେ ମନା କରିଛନ୍ତି। ଆଗାମୀ ଦିନରେ ୟାଙ୍କୁ ସମୟ ବି ମିଳିଯିବ, ଯେଉଁଥିପାଇଁ ନିଜ ପାର୍ଟିକୁ ମଧ୍ୟ ସେଇଭଳିଆ ଷ୍ଟ୍ରଙ୍ଗ ବନେଇବେ ଏବଂ ଇଲେକ୍ସନ ମଧ୍ୟ ଇଏ ଲଢ଼ିପାରିବେ ଆଗକୁ ସମୟରେ। ତ ଇଏ ବି ଗୋଟେ କାରଣ ହେଇପାରେ ଯେଉଁଥିପାଇଁ ଇଏ ବାଲେନ୍ ଶାହ ଯିଏ ରହିବେ, ଇଏ ମନା କରିଲେ ଏବେ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ହେବା ପାଇଁ। ତାପରେ ଯଦି ଆମେ କହିବା ୟାଙ୍କର ଚୟନ କେମିତି ହେଲା, ଯେଉଁ ଆମେ ସୁଶୀଲା କର୍କିଙ୍କ ଚୟନ କଥା ଯଦି କହିବା, ଇଏ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏଇଟା। ଆପଣ ଜାଣିଥିବେ, ନର୍ମାଲି କୌଣସି ପ୍ରଧାନମନ୍ତ୍ରୀ ବା ଅନ୍ୟ କାହାର ଯେତେବେଳେ ଇଲେକ୍ସନ ହୁଏ ବା ସିଲେକ୍ସନ ହେଇଥାଏ, ନର୍ମାଲି ଭୋଟିଂ ଜରିଆରେ ହୋଇଥାଏ। କିନ୍ତୁ ଭୋଟିଂ କରିବା ପାଇଁ ତ ସମୟ ନାହିଁ, ସରକାର ବି ନାହିଁ। ତ ଏମାନେ ଶାନ୍ତି ସୁରକ୍ଷା ବନାଇ ରଖିବା ପାଇଁ ଏମାନେ ଗୋଟେ ଉପାୟ ବାଛିଲେ। ଯେହେତୁ ଜେନଜିସ୍, ତ ଏମାନେ ସବୁଠୁ ସୋସିଆଲ ମିଡ଼ିଆ ଏସବୁ ଜିନିଷ ୟୁଜ୍ କରୁଥିଲେ। ତ ଏମାନେ ଗୋଟେ ଆପ୍ଲିକେସନ ୟୁଜ୍ କରିଲେ, ଯେମିତି ଆପଣଙ୍କ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ସେଇଭଳି ଗୋଟେ ଆପ୍ଲିକେସନ ନେପାଳରେ ଚାଲିଛି, ଯାହାର ନାଁ ହେଉଛି ଭିସେଗାର୍ଡ 24। ତ ଭିସେଗାର୍ଡ ବା ଭାଇସ୍ ଗାର୍ଡ 24 ଯେଉଁ ଆମେ ଆପ୍ଲିକେସନ କହିଲେ, ଏ ଆପ୍ଲିକେସନରେ ଏମାନେ ଗୋଟେ ପୋଲ୍ ଆଣିଲେ। ସେ ପୋଲ୍ରେ ଅଲଗା ଅଲଗା କ୍ୟାଣ୍ଡିଡେଟ୍ଙ୍କର ନାଁ ରଖାହେଲା ଏବଂ କୁହାହେଲା କାହାକୁ ଆପଣମାନେ ଚୁଜ୍ କରିବାକୁ ଚାହୁଁଛନ୍ତି। ତ ଏଠି ଦେଖିପାରୁଥିବେ, ଇଏ ହେଉଛି ସେ ପୋଲ୍ ଆସିଲା, ଯେଉଁଥିରେ ସବୁଠୁ ଟପ୍ରେ କାହାର ନାଁ ଅଛି ନା ସୁଶୀଲା କର୍କିଙ୍କର ନାଁ ଅଛି। 50%ରୁ ଅଧିକା ଲୋକମାନଙ୍କର ଭୋଟିଂ ଥିଲା ତାଙ୍କୁ ଚୟନ କରିବା ପାଇଁ। କାରଣ ସୁଶୀଲା କର୍କି ଆପଣଙ୍କ ଯେଉଁ ଜେନଜି ମୁଭମେଣ୍ଟ ଯେତେବେଳେ ଇନିସିଆଲି ଆରମ୍ଭ ବି ହେଇଥିଲା ଶାନ୍ତିପୂର୍ଣ୍ଣ ଉପାୟରେ, ତ ଇଏ ସେ ସମୟରେ ମଧ୍ୟ ଛୋଟ ଛୁଆଙ୍କ ସାଙ୍ଗରେ ବା ଛୁଆମାନଙ୍କ ସାଙ୍ଗରେ ରାସ୍ତାକୁ ଆସିଥିଲେ ଏବଂ ତାଙ୍କୁ ସମର୍ଥନ ମଧ୍ୟ ଦେଇଥିଲେ। ତେଣୁ ଇଏ ସେତେବେଳେ ଗୋଟେ ବି ବହୁତ ବଡ଼ ନାଁ ଥିଲା, କାରଣ ୟାଙ୍କର ଓପନଲି ତାଙ୍କୁ ସପୋର୍ଟ ଥିଲା। ତ କୋଉଠି ନା କୋଉଠି ଗୋଟେ ସଫ୍ଟ କର୍ଣ୍ଣର ମଧ୍ୟ ଲୋକମାନଙ୍କ ୟାଙ୍କ ସପକ୍ଷରେ ଥିଲା। ତେଣୁ ଯେତେବେଳେ ଭୋଟିଂ ଆସିଲା, ତ ସୁଶୀଲା କାର୍କିଙ୍କର ନାଁ ହିଁ ସବୁଠୁ ପ୍ରଥମେ ଏବଂ ସବୁଠୁ ଅଧିକା ମେଜରିଟି ଭୋଟ ୟାଙ୍କୁ ମିଳିଥିଲା ବୋଲି କୁହାଲା, ଯେଉଁଥି ଫଳରେ ୟାଙ୍କୁ ବର୍ତ୍ତମାନ କ'ଣ ହେଲା ନା ନେପାଳର ପ୍ରଥମ ଓମେନ୍ ପ୍ରାଇମ୍ ମିନିଷ୍ଟର ହିସାବରେ ଆପଏଣ୍ଟମେଣ୍ଟ କରାଯାଇଛି। ତ ଇଏ ବନିଗଲେ ନେପାଳର ପ୍ରଥମ ଓମେନ୍ ପ୍ରାଇମ୍ ମିନିଷ୍ଟର। ତ ଇଏ ଇଣ୍ଟରିମ୍ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଯଦି ଆମେ କହିବା। ତ ଦେଖାଯାଉ କ'ଣ ହେଉଛି, ଆଗକୁ ଜଣାପଡ଼ିବ। କାହାକୁ ଦାୟିତ୍ୱ ଦିଆହେବ। ଯେମିତିକି ଆପଣ ଜାଣିଥିବେ, ବାଂଲାଦେଶରେ ମଧ୍ୟ ଯେତେବେଳେ ଶେଖ ହସିନାଙ୍କ ସରକାର ଗଲା, ତ ତାପରେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଯେ ବହୁତ ଜଲ୍ଦି ଆପଣଙ୍କର ଇଲେକ୍ସନ କରେଇକି ନୂଆ ସରକାର ବସାଯାଉ। ଏପର୍ଯ୍ୟନ୍ତ ତ ବାଂଲାଦେଶରେ ହେଇପାରିନି, କିନ୍ତୁ ନେପାଳରେ ମେ ବି ହେଇଯାଇପାରେ ଠିକ୍ଠାକ୍ ଆମେ ଯଦି ଭାବିବା। ତ ଇଏ ବହୁତ ଏକ୍ସପିରିଏନ୍ସ ଓମେନ୍ ଜଣେ ଜଜ୍ ବି ମଧ୍ୟ ଥିଲେ। ତ ଅବଭିୟସଲି ଇଏ ଚେଷ୍ଟା କରିବେ ବହୁତ ଜଲ୍ଦି ହେବା ପାଇଁ। ଟିକେ ଶାନ୍ତି ବାହାଲି ଯଦି ଆସିବ ନେପାଳରେ, ତାପରେ ନିଶ୍ଚିତ ଭାବେ ଏଠି ଇଲେକ୍ସନ୍ସ ଗୁଡ଼ିକ ପ୍ରପର କଣ୍ଡକ୍ଟ କରାଯିବ। ତ ପିଲାମାନେ, ଇଏ ଥିଲା ଆଜିର ଏଇ ଛୋଟିଆ ସେସନଟି। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଛୋଟ ସେସନଟି ରହିଲା, ଯେଉଁଥିରେ ଆମେ ନେପାଳର ପରିସ୍ଥିତି ବା ସିଚୁଏସନକୁ ଆପଣଙ୍କ ସାମ୍ନାରେ ଡିଟେଲ୍ସ ରଖିଲେ ଏବଂ ସୁଶୀଲା କାର୍କି କିଏ ଏବଂ ତାଙ୍କର ଫ୍ୟାମିଲି ବିଷୟରେ ମଧ୍ୟ ଆମେ କହିଲେ, ଆଉ କେମିତି ୟାଙ୍କୁ ନେପାଳର ପ୍ରାଇମ୍ ମିନିଷ୍ଟର ବନାଲା ଏ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କଲେ। ତ ଆପଣଙ୍କୁ ଯଦି ଏଇ ସେସନଟି ଭଲ ଲାଗିଥିବ, ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଯଦି ଆପଣଙ୍କୁ ଭଲ ଲାଗିଥିବ, ଆମର ଏଇ ଯେଉଁ ଛୋଟିଆ ଚ୍ୟାନେଲଟି ଅଛି ଯାହାର ନାଁ ସ୍କିଲ୍ ଓଡ଼ିଆ ଆମେ କହୁଛେ, ୟାକୁ ସମସ୍ତେ ଟିକେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି? एक सब्सक्राइब तो बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.